ପୁଣି ଥରେ ସେଇ ପିଲାମାନଙ୍କୁ ସ୍ୱାଗତ ଯେଉଁମାନେ ଆମର ଏ ଚ୍ୟାନେଲ ଦେଖୁଛନ୍ତି। ଓକେ, ଯଦି ତୁମେ ଏ ଚ୍ୟାନେଲ ଦେଖୁଛ, ତାହେଲେ ତୁମେ କିଛି ଭଲ କାମ କରୁଛ, କାହିଁକି ନା ତୁମେ ଗ୍ରାମାର ବିଷୟରେ କିଛି ନୂଆ ନୂଆ ଶିଖୁଛ। ତାହେଲେ ଆଜି ଆମେ ସମୟକୁ ନଷ୍ଟ ନ କରିକି ଆମେ ଆଗକୁ ବଢ଼ିବୁ ଯେ ଆଜି ଆମେ ପଢ଼ିବୁ ଆଡ଼ଭାର୍ବ କ୍ଲଜ୍ର କେତେକ ଆକ୍ଟିଭିଟି। ଓକେ, ଯଦି ତୁମେ ଚ୍ୟାନେଲରେ ନୂଆ ଅଛ, ତାହେଲେ ଫାଷ୍ଟ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ତୁମେ କ୍ଲିକ୍ କର, ଫଳରେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ ଏବଂ ତୁମେ ଜାଣିପାରିବ। ତାହେଲେ ବର୍ତ୍ତମାନ ଆମେ ପଢ଼ିବୁ ଆଡ଼ଭାର୍ବ କ୍ଲଜ୍ ଉପରେ ଆକ୍ଟିଭିଟି। ପିଲାମାନେ ଦେଖ, ୟା ପୂର୍ବ ଭିଡ଼ିଓରେ ମୁଁ ଅପଲୋଡ଼ କରିଛି ଆଡ଼ଭାର୍ବ କ୍ଲଜ୍ କ'ଣ, ତାର ଡିଟେଲ୍ସ ମୁଁ କହିଛି, ତାର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି। ତୁମେ ସେ ଲିଙ୍କ ମାଧ୍ୟମରେ ଫାଷ୍ଟ ତୁମେ ଆଡ଼ଭାର୍ବ କ୍ଲଜ୍ର ଭିଡ଼ିଓ ଦେଖ, ତାପରେ ବୁଝ। ସେହି ଭିଡ଼ିଓକୁ ଆଧାର କରିକି, ସେହି କ୍ଲଜ୍କୁ ଆଧାର କରିକି ବର୍ତ୍ତମାନ ମୁଁ କିଛି ଆକ୍ଟିଭିଟି କରିବି। ଯେଉଁ ଡାଉଟ୍ ତୁମର ସେଠି ଥିବ, ତୁମର ସେ ଡାଉଟ୍ଟା କ୍ଲିୟର ହେଇପାରିବ। ଓକେ, ତାହେଲେ ବର୍ତ୍ତମାନ ଆମେ ଆରମ୍ଭ କରିବା ଆଡ଼ଭାର୍ବ କ୍ଲଜ୍ ଆକ୍ଟିଭିଟି, ଆକ୍ଟିଭିଟି 1।
ଦେଖ ପିଲାମାନେ, ଆକ୍ଟିଭିଟି ଆରମ୍ଭ କରିବା ପୂର୍ବରୁ ମୁଁ ସଂକ୍ଷିପ୍ତରେ କହିଦେଉଛି ଯେ ଆଡ଼ଭାର୍ବ କ୍ଲଜ୍ଟା କ'ଣ। ଦେଖ ପିଲାମାନେ, ଆଡ଼ଭାର୍ବ କ୍ଲଜ୍ ହେଉଛି ସେହି ସବର୍ଡ଼ିନେଟ୍ କ୍ଲଜ୍ ଯାହା ଆମର ମେନ୍ କ୍ଲଜ୍ର ଭାର୍ବକୁ ଧରି ଯଦି ଆମେ ପ୍ରଶ୍ନ କରିବୁ କିପରି, କେତେବେଳେ, କେଉଁଠାରେ ଆଉ ତା ରେଜଲ୍ଟ ବିଷୟରେ ଯଦି ଆମେ ପ୍ରଶ୍ନ କରିବୁ, ସେ ସବର୍ଡ଼ିନେଟ୍ କ୍ଲଜ୍ଟି ତାର ଉତ୍ତର ସେ ଆମକୁ ଦେଇଥିବ। ତେବେ ପ୍ରଥମେ ଆମେ କରିବୁ ଆକ୍ଟିଭିଟି 1। ଦେଖ, ଲେଖା ହେଇଛି, "Complete the following sentences with the adverb clauses starting with the words given in the bracket." ଏଇ ଯେଉଁ ବ୍ଲାଙ୍କ ଦିଆହେଇଛି, ଖାଲି ଜାଗା ଦିଆହେଇଛି, ଆମେ ଏଇ ଖାଲି ଜାଗାରେ କ'ଣ କରିବୁ ନା ଆଡ଼ଭାର୍ବ କ୍ଲଜ୍ ଲେଖିବୁ। ସେ ଯେଉଁ ଆଡ଼ଭାର୍ବ କ୍ଲଜ୍ ଲେଖିବୁ, ସେ ଆଡ଼ଭାର୍ବ କ୍ଲଜ୍ର ଷ୍ଟାର୍ଟିଂ ହେଉଛି ଆମର ଏଇ ଯେଉଁ ହିଣ୍ଟସ୍ ଦିଆହେଇଛି, ଆମେ ଏଇ ହିଣ୍ଟସ୍ରୁ ଆରମ୍ଭ କରିବୁ। ଦେଖ, ଫାଷ୍ଟ ହେଉଛି "We reached home", ଆମ୍ଭେମାନେ ଘରେ ପହଞ୍ଚିଲୁ। ଏଠି ଲେଖା ହେଇଛି when. ୟାର ମେନ୍ ଭାର୍ବ କିଏ? ରିଚ୍ଡ। ମୁଁ ଏ ରିଚ୍ଡକୁ ପଚାରିବି କେତେବେଳେ ପହଞ୍ଚିଲେ ନା ଯେତେବେଳେ ସେମାନେ ଶୋଇଯାଇଥିଲେ। ତାହେଲେ ଏଇ ଯେଉଁ ମୁଁ ଯୋଡ଼ିଲି when they had slept, subordinate clause, ଏଇଟା ହେଲା ମୋର ଆଡ଼ଭାର୍ବ କ୍ଲଜ୍। ଓକେ, ଯେଉଁଟାକି ମୋର ହ୍ୱେନ୍ର ଉତ୍ତର ଦେଉଛି। ତାପରେ ଦେଖ, ରମେଶ ରନ୍, ଏଇ ଯେଉଁ ରମେଶ ଦୌଡ଼ିଲା, ସୋ ଫାଷ୍ଟ ଦ୍ୟାଟ୍କୁ ଲଗେଇକି ମୁଁ ଗୋଟେ ସବର୍ଡ଼ିନେଟ୍ କ୍ଲଜ୍ କରିବି। ତାହେଲେ ମୁଁ ମେନ୍ ଭାର୍ବକୁ ପ୍ରଶ୍ନ ପଚାରିବି ଯେ ରମେଶ ଦୌଡ଼ିଲା, କିପରି ଦୌଡ଼ିଲା ନା ଏତେ କ୍ଷିପ୍ର ବେଗରେ। ତାହେଲେ ରେଜଲ୍ଟ କ'ଣ ହେଲା ନା so fast that no one could catch him. ଏତେ କ୍ଷିପ୍ର ବେଗ ଦୌଡ଼ିଲା ଯେ ତାକୁ କେହି ଧରିପାରିଲେ ନାହିଁ। ତାହେଲେ ଏଇଟା ହେଉଛି ମୋର ଆଡ଼ଭାର୍ବ କ୍ଲଜ୍, ଷ୍ଟାର୍ଟିଂ ହେଉଛି ସୋ ଫାଷ୍ଟ ଦ୍ୟାଟ୍ରୁ। ତାପରେ you would not succeed, ତୁମେ ସଫଳ ହେଇନଥାନ୍ତ। ଏଇ ଯେଉଁ ସବର୍ଡ଼ିନେଟ୍ କ୍ଲଜ୍ର ଜାଗା ଦିଆହେଇଛି, ଏଇଟା ଆରମ୍ଭ ହେବ ଇଫ୍ରୁ। ତାହେଲେ ମୁଁ କ'ଣ ଲେଖିବି? If you did not work hard, ଯଦି ତୁମେ କଠିନ ପରିଶ୍ରମ କରିନଥାନ୍ତ, ତାହେଲେ ତୁମେ ସଫଳ ହେଇନଥାନ୍ତ। ଓକେ, ତାହେଲେ ଏଇଟା ହେଲା ମୋର ସବର୍ଡ଼ିନେଟ୍ କ୍ଲଜ୍, ଯାହା ଆଡ଼ଭାର୍ବ କ୍ଲଜ୍ ରୂପେ କାମ କରୁଛି, ଇଫ୍ରୁ ଆରମ୍ଭ ହେଇଛି। The sum is not as difficult, ଏଇ ସମଟି ବା ଏଇ ଗଣିତଟି ଏତେ କଷ୍ଟ ନୁହେଁ। ଏଜ୍, ଏଜ୍ ମାନେ ଯେପରି, ଯେପରି ତୁମେ ଭାବୁଛ। ତାହେଲେ the sum is not as difficult as you think. ଏଇ ଯେଉଁ ଏଜ୍ରୁ ଆରମ୍ଭ ହେଇଛି ମୋର ସବର୍ଡ଼ିନେଟ୍ କ୍ଲଜ୍ଟି, ଏଟା କିପରିର ଉତ୍ତର ମୋର ଦେଉଛି ଯେ ସମଟି ଏତେ କଷ୍ଟ ନୁହେଁ। ତାହେଲେ କିପରି ନୁହେଁ? ଏଜ୍ you think, ଯେପରି ତୁମେ ଭାବୁଛ। ଦ ଥିଫ୍ ବିହେଭ୍ଡ, ଚୋରଟି ବିହେଭ୍ କଲା ବା ତା ବ୍ୟବହାର ଦେଖାଇଲା। ଏଜ୍ if, age if ମାନେ ହେଉଛି ଯେପରି। ତାହେଲେ ଚୋରଟି ବ୍ୟବହାର ଦେଖାଇଲା, କିପରି ବ୍ୟବହାର ଦେଖାଇଲା ନା as if he was a gentleman, ଯେମିତି ସେ ଗୋଟେ ଜେଣ୍ଟଲମ୍ୟାନ୍ ଥିଲା। You should rest, ତୁମକୁ ଆରାମ କରିବା ଉଚିତ। ଏ ଲେଖା ହେଇଛି because, because ମାନେ କାରଣ। ଓକେ, ତାହେଲେ because ମାନେ କାରଣ। ଏଇ ଯେଉଁ because, ଏଟା ହେଉଛି ଆଡ଼ଭାର୍ବ କ୍ଲଜ୍ ଅଫ୍ ରିଜିନ୍ଟା। ତାହେଲେ ରିଜିନ୍ଟା ମୁଁ କ'ଣ ଲେଖିବି ନା because you are not feeling well. My friend will come, ମୋ ସାଙ୍ଗ ଆସିବ। ଏଟା ଯୋଡ଼ିବି ମୁଁ କାହା ଦ୍ୱାରା? ଇଭିନ୍ ଇଫ୍ରୁ। ତାହେଲେ ମୋ ସାଙ୍ଗ ଆସିବ even if it rains continuously, ମୋ ସାଙ୍ଗ ଆସିବ ଯଦିଓ ଲଗାତାର ବର୍ଷା ହେଉଥାଏ, ତଥାପି ସେ ଆସିବ। He speaks better, ସେ ଭଲ କୁହେ। ଏଇ ଯେଉଁ ବ୍ଲାଙ୍କ ଦିଆହେଇଛି, ଏଇ ବ୍ଲାଙ୍କରେ ମୁଁ ଆଡ଼ଭାର୍ବ କ୍ଲଜ୍ ଲେଖିବି ଯେଉଁ ଦେନ୍ରୁ ଆରମ୍ଭ ହେବ। ଓକେ, ସେ କହିବାକୁ କାହା ସହିତ କମ୍ପେୟାର କରୁଛି?
ଯଦି ସେ କହିବାକୁ କାହାଠୁ କମ୍ପେୟାର କରୁଛି, ଏଇଟା ହେଉଛି ଆଡ଼ଭାର୍ବ କ୍ଲଜ୍ ଅଫ୍ କମ୍ପାରିଜନ୍। ତାହେଲେ ମୁଁ କ'ଣ ଲେଖିବି ନା, "He speaks better than he writes." ସେ ଲେଖିବାଠୁ ସେ ଭଲ କୁହେ। The thief hid the jewellery. ଏଇଟା ଆରମ୍ଭ କରିବି ମୁଁ ହ୍ୱେୟାରରୁ। The thief hid the jewellery. ଚୋରଟି ଅଳଙ୍କାରକୁ ଲୁଚେଇଥିଲା। ଆରମ୍ଭ କରି କହୁଥିଲେ ହ୍ୱେୟାର, ଯେଉଁଠାରେ। ତାହେଲେ ଯେଉଁଠାରେ ନୋବଡି could rich, ଯେଉଁଠାରେ କେହି ପହଞ୍ଚି ପାରିଲେ ନାହିଁ। ଓକେ, ବା where the police could not fetch it, ଯେଉଁଠାରେ ପୋଲିସ ଏହାକୁ ଖୋଜି ପାରିଲା ନାହିଁ। ଏମିତି ତୁମେ ଯୋଡ଼ିପାରିବ। The man is absolutely honest. ଲୋକଟି ସମ୍ପୂର୍ଣ୍ଣ ଭାବେ ସାଧୁ ଅଛି। ଓକେ, ତାହେଲେ ଏଇ ଯେଉଁ ମାନେ ଆଡ଼ଭାର୍ବ କ୍ଲଜ୍ଟା କେଉଁଠି ଯୋଡ଼ିବି ନା କାହାଠୁ ଆରମ୍ଭ କରିବି? ଇଭିନ୍ ଦୋରୁ। ତାମାନେ the man is absolutely honest even though he is poor. ଯଦିଓ ସେ ଲୋକଟି ଗରିବ, ସେ ସମ୍ପୂର୍ଣ୍ଣ ରୂପେ ସାଧୁ ଅଛି। ତାପରେ ଆମେ ଆରମ୍ଭ କରିବୁ ଆକ୍ଟିଭିଟି 2। ଦେଖ ପିଲାମାନେ, ଆକ୍ଟିଭିଟି 2ରେ ଲେଖା ହେଇଛି, "Identify the adverb clauses and mention what kind of adverbs they are." ଏଠି ଆମେ ଆଡ଼ଭାର୍ବ କ୍ଲଜ୍କୁ ଆଇଡେଣ୍ଟିଫାଏ କରିବୁ ଏବଂ ସେ ଆଡ଼ଭାର୍ବ କ୍ଲଜ୍ କେଉଁ କ୍ୟାଟେଗୋରୀରେ ବିଲଙ୍ଗ କରୁଛି, ଆମେ ତାକୁ ଲେଖିବୁ। ତୁମେ ଜାଣିଛ ପିଲାମାନେ, ଯଦି ଆମର ଆଡ଼ଭାର୍ବ କ୍ଲଜ୍ଟି after, before, when, whenever, while, as soon as ରୁ ଆରମ୍ଭ ହେଇଥାଏ, ତାମାନେ ଏଟା ସମୟ ବିଷୟରେ ସୂଚନା ଦେଉଛି। ଏଟା କୁହାଯିବ ଆଡ଼ଭାର୍ବ କ୍ଲଜ୍ ଅଫ୍ ଟାଇମ୍। ଯଦି ଆମର ଆଡ଼ଭାର୍ବ କ୍ଲଜ୍ଟି ହ୍ୱେୟାର, ହ୍ୱେନେଭର, ଏଭ୍ରିୱେୟାର ରୁ ଆରମ୍ଭ ହେଇଥାଏ, ତାହେଲେ ଜାଣିବ ଯେଟା କେଉଁଠାରେର ଉତ୍ତର ଦେଉଛି। ଏଟା ହେଉଛି ଆଡ଼ଭାର୍ବ କ୍ଲଜ୍ ଅଫ୍ ପ୍ଲେସ୍। ସେହିପରି as adverb, as, as if, as though, how ରୁ ଯଦି ଆଡ଼ଭାର୍ବ କ୍ଲଜ୍ଟି ଆରମ୍ଭ ହୋଇଥାଏ, ତାହେଲେ ଏଟା କିପରିର ଉତ୍ତର ଦେଉଥିବ। ଏଟାକୁ ଆମେ କହିବୁ ଆଡ଼ଭାର୍ବ କ୍ଲଜ୍ ଅଫ୍ ମେନର୍। ସେମିତି ଯଦି so that, in order that ରୁ ଆରମ୍ଭ ହୋଇଥିବ, ତାହେଲେ ଏଟା ରେଜଲ୍ଟ ବିଷୟରେ ସେ ସୂଚନା ଦେଉଥିବ। ତାହେଲେ ଆମେ କହିବୁ ଆଡ଼ଭାର୍ବ କ୍ଲଜ୍ ଅଫ୍ ପର୍ପଜ୍। ଯଦି ବିକଜ୍ରୁ ଆରମ୍ଭ ହୋଇଥାଏ କି ଏଜ୍ରୁ ଆରମ୍ଭ ହୋଇଥାଏ କି ସିନ୍ସରୁ ଆରମ୍ଭ ହୋଇଥାଏ, ତାହେଲେ ଏଟା କାରଣ ବିଷୟରେ ସୂଚନା ଆମକୁ ଦେବ। ତାହେଲେ ଏଟା ଆମେ କହିବୁ ଆଡ଼ଭାର୍ବ କ୍ଲଜ୍ ଅଫ୍ ରିଜିନ୍। ସେମିତି then, as, although, though, even though, ଏହିପରି ଭାବରେ ଯଦି ୱାର୍ଡ଼ରୁ କ୍ଲଜ୍ ଆରମ୍ଭ ହୋଇଥାଏ, ତାହେଲେ ଆମେ ତାକୁ ଚିହ୍ନିବୁ ଯେଟା ହେଉଛି ଆଡ଼ଭାର୍ବ କ୍ଲଜ୍। ଓକେ, ତାପରେ ଏଟା କେଉଁ କ୍ୟାଟେଗୋରୀରେ ବିଲଙ୍ଗ କରୁଛି, ଆମେ ଭିନ୍ନ ଭିନ୍ନ ପ୍ରଶ୍ନ କରିବୁ ଯେ କେତେବେଳେ, କେଉଁଠାରେ, କିପରି, ହଁ, କାହିଁକି, ଏଇସବୁ ପ୍ରଶ୍ନ କରିବୁ। ଯେଉଁ ଉତ୍ତର ଯଦି ସେ କ୍ଲଜ୍ଟା ଦେବ, ସେଇ ଉତ୍ତର ଅନୁସାରେ ଆମେ ସେ କ୍ଲଜ୍ର ନାମକରଣ କରିବୁ ଯେ ଆଡ଼ଭାର୍ବ କ୍ଲଜ୍ ଅଫ୍ ଟାଇମ୍ କି ଆଡ଼ଭାର୍ବ କ୍ଲଜ୍ ଅଫ୍ ମେନର୍ କି adverb clause of purpose. Okay, ତାପରେ ଆମେ ଦେଖିବୁ। ଦେଖ ପିଲାମାନେ, ଏଠି ଲେଖା ହେଇଛି, "Train up the children in the way they should go." ପିଲାମାନଙ୍କୁ ତୁମେ ପ୍ରଶିକ୍ଷଣ ଦିଅ in the way they should go, ସେହି ରାସ୍ତାରେ ଯେଉଁ ରାସ୍ତାରେ ସେମାନଙ୍କୁ ଯିବାକୁ ଉଚିତ। ତାହେଲେ ଏଇ ଯେଉଁ ଇନ୍ the ୱେରୁ କ୍ଲଜ୍ଟା ଆରମ୍ଭ ହେଇଛି, ଏଟାକୁ ଆମେ କହିବୁ ଆଡ଼ଭାର୍ବ କ୍ଲଜ୍, କାହିଁକି ନା ଇନ୍ the ୱେରୁ ଆରମ୍ଭ ହେଇଛି ଏବଂ ଏଇ କ୍ଲଜ୍ଟି କିପରିର ଉତ୍ତର ଦେଉଛି। ଯେହେତୁ ଏଟା କିପରିର ଉତ୍ତର ଦେଉଛି, ଏଟା କହିବୁ adverb clause of manner. Okay, ସେହିପରି ଦେଖ, "As the dog return to his vomit, so a fool return to his folly." ଏଇଟା ଗୋଟେ କୋଟେସନ୍ ଅଛି, ବୁଝିଲ ନା? ଏ କ୍ଲଜ୍ଟି ଆମର ଏଜ୍ରୁ ଆରମ୍ଭ ହେଇଛି, "As the dog return to his vomit." ତାହେଲେ ଏଇଟା ଆମର ଗୋଟେ ଆଡ଼ଭାର୍ବ କ୍ଲଜ୍। ଓକେ, ତାହେଲେ ଏଇଟା କେଉଁ କ୍ୟାଟେଗୋରୀରେ ବିଲଙ୍ଗ କରୁଛି, ଆମେ କେମିତି ଜାଣିବୁ? ତାପରେ ଦେଖିବା ଏଇଟା କେଉଁ ପ୍ରଶ୍ନର ଉତ୍ତର ସେ ଦେଉଛି। "As the dog return to his vomit, so a fool return to his folly." ଯେମିତି ବୋକା ଲୋକମାନେ କ'ଣ କରନ୍ତି? ମୂର୍ଖାମି ଭାବରେ କୌଣସି ଭୁଲ କାମକୁ ରିପିଟେଡ଼ଲି କରନ୍ତି। ଯେପରିକି the dog return to his vomit, ଯେପରିକି କୁକୁର ତାର ଭୋମିଟ୍ ଆଡ଼କୁ ରିଟର୍ନ ହୁଏ। ଏଇଟା ଗୋଟେ କୋଟେସନ୍। ୟାର ମାନେ ହେଉଛି କୁକୁର କ'ଣ କରେ ନା ପେଟେ ଖାଇଦିଏ, ତାପରେ ସେ ବାନ୍ତି କରେ, ପୁଣି ସେ ବାନ୍ତିକୁ ଚାଟି ଚାଟି ତାକୁ ଖାଇଥାଏ। ଯଦି ସେ ଜାଣିଛି ଯେ ମୁଁ ପେଟେ ଖାଇଦେଲା ମାନେ ମୁଁ ବାନ୍ତି କରିବି, ତାହେଲେ ସେ ପୁଣି ଖାଇଦିଏ, ପୁଣି ସେ ବାନ୍ତି କରେ, ବାନ୍ତି ପୁଣି ସେ ଖାଇଦିଏ। ସେମିତି ଫୁଲ୍ ମାନେ କ'ଣ କରନ୍ତି ନା ଗୋଟେ ଭୁଲ କାମକୁ ସେମାନେ ରିପିଟେଡ଼ଲି କରନ୍ତି। ତାହେଲେ ଏଇ ଯେଉଁ କହିଲା, "So a fool return to his folly," ବୋକା ଲୋକମାନେ ତାଙ୍କର ମୂର୍ଖାମି ଦ୍ୱାରା କୌଣସି କାମ ରିପିଟ୍ କରନ୍ତି। କିପରି କରନ୍ତି ନା as the dog return to his vomit. ଯେହେତୁ ଏଇ କ୍ଲଜ୍ଟି କିପରିର ଉତ୍ତର ଦେଉଛି, ଆମେ ଏହା କହିବୁ ଆଡ଼ଭାର୍ବ କ୍ଲଜ୍ ଅଫ୍ ମେନର୍। ସେହିପରି "Where there is no vision, the people suffer."
ଏଇ କ୍ଲଜ୍ଟି ଆମର ଦେଖ ହ୍ୱେୟାରରୁ ଆରମ୍ଭ ହେଇଛି। ଓକେ, ୟା ମାନେ ହେଉଛି ଯେଉଁଠି ଭିଜନ୍ ନଥାଏ, ଲୋକମାନେ ସଫର ହୁଅନ୍ତି। ଓକେ, ତା ଲୋକମାନେ କେଉଁଠି ସଫର ହୁଅନ୍ତି ନା ଯେଉଁଠାରେ ଭିଜନ୍ ନଥାଏ, ଆଗର ଦୃଷ୍ଟିଶକ୍ତି ନଥାଏ। ଯେହେତୁ ଏଇଟା ଆମର ହ୍ୱେୟାରରୁ ଆରମ୍ଭ ହେଇଛି, କେଉଁଠାରେର ଉତ୍ତର ଦେଉଛି, ଏଇଟାକୁ ଆମେ କହିବୁ adverb clause of place. Okay, do unto others as they would do unto you. ଦେଖ, ଏଇ ଯେଉଁ ଲେଖା ହେଇଛି "as they would do unto you", ଏଇ କ୍ଲଜ୍ଟି ଏଜ୍ରୁ ଆରମ୍ଭ ହେଇଛି। ଏଇଟା ହେଉଛି ଆମର ଆଡ଼ଭାର୍ବ କ୍ଲଜ୍। ଦେଖିବା ଏଟା ଏଜ୍ଟା କେଉଁ ପ୍ରଶ୍ନର ଉତ୍ତର ଦେଉଛି। ଡୁ ଅନ୍ ଟୁ ଅଦର୍ସ, ତୁମେ ଅନ୍ୟମାନଙ୍କ ସହିତ ସେପରି ଭାବରେ କାମ କର ଯେପରିକି ସେମାନେ ତୁମ ସହିତ କରିବେ। ଯେପରିକି ସେମାନେ ତୁମ ସହିତ କରିବେ, ତୁମେ ସେହିପରି ଭାବରେ ଅନ୍ୟମାନଙ୍କ ସହିତ ବିହେଭ୍ କର ବା କାମ କର। ଯେହେତୁ "as they would do unto you", ଏଟା କିପରିର ଉତ୍ତର ଦେଉଛି, ଏଟା କହନ୍ତି ଆଡ଼ଭାର୍ବ କ୍ଲଜ୍ ଅଫ୍ ମେନର୍। ତାପରେ ଦେଖ, We went out to play, ଆମ୍ଭେମାନେ ବାହାର ଗଲୁ ଖେଳିବା ପାଇଁ, as the weather become better, କାହିଁକି ନା ୱେଦର ଭଲ ହେଇଗଲା। ଦେଖ, ଏଇ ଯେଉଁ କ୍ଲଜ୍ଟା ଆମର ଏଜ୍ରୁ ଆରମ୍ଭ ହେଇଛି, ଏଟା ହେଉଛି ଆଡ଼ଭାର୍ବ କ୍ଲଜ୍। ଯେହେତୁ ଏଟା ଗୋଟେ ଆଡ଼ଭାର୍ବ କ୍ଲଜ୍, ଦେଖିବା ଏଇ ଏଜ୍ଟା କେଉଁ ପ୍ରଶ୍ନର ଉତ୍ତର ଦେଉଛି। ଆମ୍ଭେମାନେ ବାହାରକୁ ଖେଳିବାକୁ ଗଲୁ, କାହିଁକି ଖେଳିବାକୁ ଗଲୁ ନା ୱେଦର ଟିକେ ଭଲ ହେଇଗଲା। ଏଟା କାହିଁକିର ଉତ୍ତର ଦେଉଛି, ତେଣୁ ଆମେ କହିବୁ adverb clause of reason. Okay, ତାପରେ ଦେଖ, Although he went to the market, he forget to buy the vegetables. ଯଦିଓ ସେ ମାର୍କେଟକୁ ଗଲା, ସେ ଭେଜିଟେବୁଲ୍ସ କିଣିବାକୁ ଭୁଲିଗଲା। ଏଇ କ୍ଲଜ୍ଟି ଆମର ଅଲଦୋରୁ ଆରମ୍ଭ ହେଇଛି। ଯେହେତୁ ଏଇ କ୍ଲଜ୍ଟି ଆମର ଅଲଦୋରୁ ଆରମ୍ଭ ହେଇଛି, ଏଇଟା ହେଉଛି ଆମର ଆଡ଼ଭାର୍ବ କ୍ଲଜ୍। କାହିଁକିନା ମୁଁ ଆଗରୁ କହିଛି ଯେ ଆମର ଆଡ଼ଭାର୍ବ କ୍ଲଜ୍ କେଉଁ କେଉଁ ୱାର୍ଡ଼ରୁ ଆରମ୍ଭ ହେଇଥାଏ। He forgot to buy the vegetables, ସେ ଭେଜିଟେବୁଲ୍ସ କିଣିବାକୁ ଭୁଲିଗଲା। ଦେଖିବା ଏଇ ଯେଉଁ କ୍ଲଜ୍ଟା କେଉଁ ପ୍ରଶ୍ନର ଉତ୍ତର ସେ ଦେଉଛି। ଦେଖ, ଯେତେବେଳେ ସେ ମାର୍କେଟକୁ ଗଲା, ସେ ପରିବା କିଣିବ, କିନ୍ତୁ ସେ ପରିବା କିଣିବାକୁ ଭୁଲିଗଲା। ଯେହେତୁ ଯେଉଁ ଉଦ୍ଦେଶ୍ୟ ନେଇକି କାମ କରିବା କଥା, ସେ ଉଦ୍ଦେଶ୍ୟକୁ କଣ୍ଟ୍ରାଷ୍ଟ କରୁଛି ବା ବିରୋଧଭାବ କରୁଛି, ସେଇଟାକୁ ଆମେ କହୁଛୁ ଆଡ଼ଭାର୍ବ କ୍ଲଜ୍ ଅଫ୍ କନସେସନ୍। ତାହେଲେ ଏଟା ହେଲା ଆଡ଼ଭାର୍ବ କ୍ଲଜ୍ ଅଫ୍ କନସେସନ୍। ତାପରେ ଦେଖ, Whether you join the picnic or not, you will have to pay the money. ଏଇ ଯେଉଁ "whether you join the picnic or not", ଏଇ କ୍ଲଜ୍ଟି ଆମର ହ୍ୱେଦରରୁ ଆରମ୍ଭ ହେଇଛି। ତାହେଲେ ଏଇଟା ହେଲା ଆମର ଆଡ଼ଭାର୍ବ କ୍ଲଜ୍। ଓକେ, ତାପରେ ଦେଖିବା ଏଇ ଯେଉଁ ଆଡ଼ଭାର୍ବ କ୍ଲଜ୍ଟି କେଉଁ ପ୍ରଶ୍ନ ଉତ୍ତର ଦେଉଛି। You will have to pay the money, ତୁମକୁ ଟଙ୍କା ଦେବାକୁ ପଡ଼ିବ, ତୁମେ ପିକନିକ୍ ଯାଅ କି ନ ଯାଅ। Whether you join the picnic or not, ତାମାନେ ପିକନିକ୍ ଗଲେ ଟଙ୍କା ଦେବି, ପିକନିକ୍ ନ ଗଲେ ମୁଁ ଟଙ୍କା ଦେବି ନାହିଁ। କିନ୍ତୁ ଏଠି କହୁଛି ତୁମେ ପିକନିକ୍ ଯାଅ କି ନ ଯାଅ, କିନ୍ତୁ ତୁମକୁ ଟଙ୍କା ଦେବାକୁ ପଡ଼ିବ। ତାମାନେ ଏଟା କଣ୍ଟ୍ରାଷ୍ଟ କରୁଛି, ବିରୋଧ ଭାବ ପ୍ରକାଶ କରୁଛି। ତେଣୁ ଏଟା କୁହାଯିବ ଆଡ଼ଭାର୍ବ କ୍ଲଜ୍ ଅଫ୍ କନସେସନ୍। ତାପରେ ଦେଖ, You can not cheat him even though he is very simple. ତୁମେ ତାକୁ ଚିଟ୍ କରିପାରିବ ନାହିଁ, even though he is very simple, ଯଦିଓ ସେ ବହୁତ ସରଳ ଲୋକଟା। ଏଇ ଯେଉଁ କ୍ଲଜ୍ଟି ଦେଖ, ଇଭିନ୍ ଦୋରୁ ଆରମ୍ଭ ହେଇଛି, even though he is very simple, ଏଇ କ୍ଲଜ୍ଟି ହେଉଛି ମୋର ଆଡ଼ଭାର୍ବ କ୍ଲଜ୍। ଓକେ, ତାପରେ ଦେଖିବା ଏଇ କ୍ଲଜ୍ଟି କେଉଁ ପ୍ରଶ୍ନର ଉତ୍ତର ଦେଉଛି। You can not cheat him, ତୁମେ ତାକୁ ଚିଟ୍ କରିପାରିବ ନାହିଁ, even though he is very simple, ଯଦିଓ ସେ ଭାରି ସରଳ। ତାମାନେ ସରଳ ଲୋକକୁ ଆମେ ଚିଟ୍ କରିପାରିବୁ। ଏଠି କହୁଛି ସରଳ ଲୋକ ଯେହେତୁ ସେ ଅଛି, ତୁମେ ତାକୁ ଚିଟ୍ କରିପାରିବ ନାହିଁ। ତାହେଲେ ଏଟା କଣ୍ଟ୍ରାଷ୍ଟ କରୁଛି, ବିରୋଧ ଭାବ ପ୍ରକାଶ କରୁଛି। ଏଟାକୁ ମଧ୍ୟ ଆମେ କହିବୁ adverb clause of concession. Provided you are in need, we shall help you. ଏଇ ଯେଉଁ କ୍ଲଜ୍ଟି ଆମର ଆରମ୍ଭ ହେଇଛି ପ୍ରୋଭାଇଡେଡ଼ରୁ, ତାହେଲେ ଏଟା ହେଲା ଆମର ଆଡ଼ଭାର୍ବ କ୍ଲଜ୍। ଦେଖିବା କେଉଁ ପ୍ରଶ୍ନର ଉତ୍ତର ଦେଉଛି। ତାହେଲେ provided you are in need, ଯଦି ତୁମର ଦରକାର ଅଛି, we shall help you, ଆମ୍ଭେମାନେ ତୁମକୁ ସାହାଯ୍ୟ କରିବୁ। ତାହେଲେ ଏଇଟା ଗୋଟେ କଣ୍ଡିସନ୍ ସେଟ୍ କରୁଛି, ଆମ୍ଭେମାନେ ତୁମକୁ ସାହାଯ୍ୟ କରିବୁ କେତେବେଳେ ନା ଯଦି ତୁମର କୌଣସି ଦରକାର ଅଛି। ଏଇଟା କଣ୍ଡିସନ୍ ସେଟ୍ କରୁଥିବାରୁ ବା କଣ୍ଡିସନର ଉତ୍ତର ଦେଉଥିବାରୁ ଏଟା କୁହାଯାଏ adverb clause of condition. We keep food in the fridge so that it remains fresh. We keep food in the fridge, ଆମ୍ଭେମାନେ ଫ୍ରିଜ୍ରେ ଖାଦ୍ୟ ରଖିଛୁ, so that it remains fresh, ଯାହାଫଳରେ ଏଟା ତଟକା ରହିଛି। ଏଇ ଯେଉଁ ସୋ ଦ୍ୟାଟ୍ରୁ ଏ କ୍ଲଜ୍ଟା ଆରମ୍ଭ ହେଇଛି, ଏଟା ହେଉଛି ଆଡ଼ଭାର୍ବ କ୍ଲଜ୍। ଦେଖିବା ଏଇ ଯେଉଁ ଆଡ଼ଭାର୍ବ କ୍ଲଜ୍ଟି କେଉଁ ପ୍ରଶ୍ନ ଉତ୍ତର ଦେଉଛି।
We keep food in the fridge. ଆମେ ଫ୍ରିଜ୍ରେ ଖାଦ୍ୟ ରଖିଛୁ ବା ରଖୁଛୁ। ତା ରେଜଲ୍ଟ କ'ଣ ହୁଏ ନା ଖାଦ୍ୟ ଟିକେ ତଟକା ରହେ। ଯେହେତୁ ଏଟା ରେଜଲ୍ଟ ପ୍ରକାଶ କରୁଛି, ଏଟା ହେଉଛି ଆଡ଼ଭାର୍ବ କ୍ଲଜ୍ ଅଫ୍ ପର୍ପଜ୍। ଏହିପରି ଭାବରେ ତୁମେ ଏହାକୁ ପ୍ରାକ୍ଟିସ୍ କର। ଯଦି କିଛି ଡାଉଟ୍ ଥାଏ, ତାହେଲେ ତୁମେ ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ। ଓକେ, ୟା ନେକ୍ସଟ ଭିଡ଼ିଓରେ ମୁଁ ଆକ୍ଟିଭିଟି 3, ଆକ୍ଟିଭିଟି 4 ଅପଲୋଡ଼ କରିବି। ତୁମେ ତା ପାଇଁ ଅପେକ୍ଷା କର। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ତୁମେ ଏହାକୁ ଲାଇକ୍ କର ଏବଂ ଅନ୍ୟମାନଙ୍କୁ ସେୟାର କର। Okay, thanks for watching.